ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଏପିସୋଡ଼ରେ ପହଞ୍ଚିଛନ୍ତି। ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ ବୁଢ଼ା ଗଣେଶ, ଟୁକା ଗଣେଶର ଯେଉଁ ପୂଜା ହେଇଥିଲା, ପିଲା ଗଣେଶ, ଏସବୁର ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି ଏବଂ କହିଥିଲି ଯେ ଆପଣଙ୍କୁ ବୁଢ଼ା ଗଣେଶ ଭସାଣିର ମୁଁ ଦେଖେଇବି ତାର ଭିଡ଼ିଓ। ତେଣୁ ବୁଢ଼ା ଗଣେଶ ଭସାଣି ଅଲରେଡ଼ି ସରିଯାଇଛି। ମୋର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଢ଼ା ଗଣେଶ ଭସାଣିର ଭସାଣି ଉତ୍ସବ ଯେଉଁ ହେଉଛି, ଏହା ବହୁତ ବଡ଼ ଧରଣର ହୁଏ ଭଦ୍ରକରେ। ତେଣୁ ମୁଁ ଏଇ ଭସାଣିର କିଛିଟା ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଦେବି। ଭଲ ଭଲ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କୁ ଏଥିରେ ଦେଖେଇବି, ଆପଣ ଦେଖିବେ। ଟିକେ ମୋର ବି ଏଇ ଭିଡ଼ିଓ ବି ଦେବାରେ ଟିକେ ଲେଟ୍ ହୋଇଯାଇଛି, କାରଣ ମୋର ଯିଏ ଏଡ଼ିଟର ମହାଶୟ, ଲିଟିଲ୍ ଏଡ଼ିଟର, ମୋର ଝିଅ ଏଡ଼ିଟିଂ କରେ, ସିଏ ଟିକେ ତାର ସ୍କୁଲ ପ୍ରୋଗ୍ରାମରେ ସ୍କାଉଟ୍ ଆଣ୍ଡ ଗାଇଡ଼ କ୍ୟାମ୍ପରେ ବାହାରକୁ ଚାଲି ଯାଇଥିଲେ। ତେଣୁ ମୋତେ ଆଉ ଏଡ଼ିଟିଂ କରିବାକୁ ସୁଯୋଗ ମିଳିନଥିଲା, ଟାଇମ୍ ବି ମୁଁ ପାଇନଥିଲି। ଯାହା ହଉ, ସିଏ ଆସିଲା ପରେ ଏଇଟାକୁ ଏଡ଼ିଟିଂ କଲା ପରେ ମୁଁ ଆପଣଙ୍କୁ ଏହାର ଅପଡ଼େଟ୍ ଦେଉଛି। ଯାହା ହଉ, ଏଡ଼ିଟିଂ ସରିଯାଇଛି ଏବଂ ମୁଁ ଫାଇନାଲ୍ ଭ୍ୟୁ ଆପଣମାନଙ୍କୁ ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇ ଯେଉଁ ଭସାଣି ଉତ୍ସବଟି ପାଳନ ହେଉଛି। ଏଥିରେ ହଜାର ହଜାର ଲୋକଙ୍କର ସମାଗମ ଆଉ ବହୁତ ବାହାରୁ ସବୁ ଆର୍ଟିଷ୍ଟ ଆସୁଛନ୍ତି। ବିଭିନ୍ନ ପ୍ରକାର ବାଦ୍ୟ, ନାଚ, ଗୀତ, ଡିଜେ, ବହୁତ କିଛି ଜିନିଷ ୟା ଭିତରେ ଆପଣ ପାଇବେ। ବହୁତ ସୁନ୍ଦର ଭସାଣି ହୁଏ। ଏ ଭଦ୍ରକର ବହୁତ ମାନେ ବହୁତ ବଡ଼ ଭସାଣି ପର୍ବ ହୁଏ। ଏଇ ଯେଉଁ ଭସାଣିକୁ ଦେଖିବା ପାଇଁ ବହୁତ ବାହାରୁ ବି ଲୋକମାନେ ଆସନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି ଦେଖିବା ପାଇଁ। ଆଉ ଏଇ ଭସାଣିରେ ଯୋଗ ଦେବା ପାଇଁ ଯେଉଁ ଆର୍ଟିଷ୍ଟ କୁହନ୍ତୁ, ଏଇ ଯେଉଁ ନାଚ, ଗୀତ, ବାଦ୍ୟ ସବୁ ଆସୁଛି, ସବୁ ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି, ଏକୁ ସବୁ କରୁଛନ୍ତି। ଯେମିତିକି କାଲକାଟାରୁ ଡିଜେ ଆସୁଛି, ନାଚ ପାର୍ଟି ସମ୍ବଲପୁରରୁ ଆସୁଛନ୍ତି, ଆଉ ଯେଉଁ ନୁଟା ମୁଣ୍ଡ ରଖି ନାଚୁଛନ୍ତି ସିଏ ଆପଣଙ୍କର ପୁରୀରୁ ଆସୁଛନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି। ବହୁତ ଜାକଜମକରେ ଇଏ ହୁଏ। ଇଏ ଠାକୁର ମେଢ଼ ଆମର ପୁରୁଣା ବଜାରରେ ହୁଅନ୍ତି। ଇଏ ହେଲେ ବୁଢ଼ା ଗଣେଶ। ଗୋଟେ ମାସ, ଏକ ମାସ ଧରିକି ଠାକୁର ପୂଜା ପାଆନ୍ତି। ଇଏ ବହୁତ ପୁରାତନ ଅନୁଷ୍ଠାନ। ଇଏ ମାନି ନିଅନ୍ତୁ କି ମୋଗଲ ସାମ୍ରାଜ୍ୟ ବେଳୁ ଇଏ ଗଣେଶ ପୂଜା ପାଳନ ହେଇ ଆସୁଛି ଏବଂ ମୋଗଲ ସାମ୍ରାଜ୍ୟ ଠାରୁ ଏଇ ଯେଉଁ ଗଣେଶ ପୂଜାକୁ ଆମର ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ପାଳନ କରି ଆସୁଛନ୍ତି। ପିଢ଼ି ପିଢ଼ି ଅନୁସାରେ ଇଏ ହେଇ ଚାଲିଛି। ତେଣୁ ଏହାର ବି ଯେଉଁ ଭସାଣି ଉତ୍ସବଟି, ପୂଜା ଠାରୁ ଭସାଣି ଉତ୍ସବଟି ବହୁତ ଜାକଜମକରେ ପାଳିତ ହୁଏ। ଏଥିରେ ଯେହେତୁ ଇଏ ପୁରୁଣା ବଜାରରେ ଅନୁଷ୍ଠିତ ହୁଏ, ତେଣୁ ସେଠି ପୁରୁଣା ବଜାରରେ, ଇଏ ତ ଭଦ୍ରକ ହେଉଛି ଭାଇଚାରାର ସହର, ସେଥିରେ ହିନ୍ଦୁ ମୁସଲିମ ସମସ୍ତେ ବି ଏଇ ଯେଉଁ ଭସାଣି ଉତ୍ସବରେ ସହଯୋଗ କରନ୍ତି। ସମସ୍ତେ ମିଳିମିଶିକି ଏହାର ଯେଉଁ ଭସାଣି ଉତ୍ସବର ମଉଜ ମଜା ନିଅନ୍ତି। ଏଥିରେ ବହୁତ ଲୋକ ସବୁ ବାହାରୁ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ଆନନ୍ଦ ଉଲ୍ଲାସରେ ଭାଇମାନେ ଆମର ସବୁ ଭସାଣି ଉତ୍ସବରେ ନାଚୁଛନ୍ତି ଆଉ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଠାକୁର ଭସାଣି ହେଇକି ଯିବେ, ଅନ୍ୟମାନେ ସବୁ ଗାଡ଼ିରେ ହଉ, ଟ୍ରାକ୍ଟରରେ ହଉ, ଟ୍ରକରେ ହଉ ଭସାଣି କରିବା ପାଇଁ ମେଢ଼ ନିଅନ୍ତି। କିନ୍ତୁ ଏଥିରେ ଗୋଟେ ପରମ୍ପରା ରହିଛି, କାନ୍ଧରେ ଭସାଣି ଠାକୁରଙ୍କୁ ନେଇକି ଯାଆନ୍ତି, ଭସାଣି କରନ୍ତି। ଆଉ ଇଏ ପୁରୁଣା ବଜାର ଏବଂ କିଛି ଏରିଆ ପ୍ରସେସନ୍ ଯାଏ। ପ୍ରସେସନ୍ କଲା ପରେ ଲାଷ୍ଟରେ ପାଣିରେ ଜଳ ବିସର୍ଜନ ହୁଅନ୍ତି। ଏଇ ଯେଉଁ ଦେଖିଲେ ଟିକେ ଆଗରୁ ଯେଉଁ ନୃତ୍ୟ ହେଉଥିଲା, ଏସବୁ ବାହାରୁ ଆସିଛନ୍ତି। ଦିଲ୍ଲୀରୁ ବି କିଛି ଆର୍ଟିଷ୍ଟ ଆସିଛନ୍ତି। ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଏଇ ଯେଉଁ ଆପଣଙ୍କର ରଙ୍ଗ ଢୋଲ ବାଦ୍ୟ ଯେଉଁ ବାଜୁଛି, ସିଏ ବି ମଧ୍ୟ ବାହାର ଜାଗାରୁ ଆସିଛନ୍ତି। ଏଠି ଲୋକାଲ୍ ଆର୍ଟିଷ୍ଟ କମ୍ ଥାଆନ୍ତି ଆଉ ବାହାରୁ ସବୁ ଆସନ୍ତି। ଆଉ ଇଏ ଏଇ ହେବା ପାଇଁ ବହୁତ ଆଗରୁ ଏସବୁ ପ୍ଲାନିଂ ହେଇଥାଏ। ଇଏ ଦୀର୍ଘ ଦିନର ପ୍ରୋଗ୍ରାମ, ଇଏ ଆଜିକାର ପ୍ରୋଗ୍ରାମ ନୁହେଁ। ତେଣୁ ବାହାରୁ ଆର୍ଟିଷ୍ଟ ମାନେ ଆସନ୍ତି, ତା ସହିତ ଲୋକମାନେ ଦେଖିବା ପାଇଁ ଏ ଭସାଣି ମହୋତ୍ସବକୁ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି। ଯାହା ହଉ, ମୁଁ ସୁଯୋଗ ପାଇଲି ଯେ ଆପଣମାନଙ୍କୁ ଏଇ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ। ଯେହେତୁ ଆପଣମାନେ ଯେଉଁ ଭାଇମାନେ ଆସିକି ଏଠି ପ୍ରେଜେଣ୍ଟଲି ପହଞ୍ଚି ପାରୁନାହାନ୍ତି, ଦେଖିପାରୁନାହାନ୍ତି, ବାହାରେ ରହୁଛନ୍ତି, ଶୁଣିଛନ୍ତି ଭଦ୍ରକରେ ବୁଢ଼ା ଗଣେଶ ଭସାଣି ବହୁତ ବଡ଼ ଧରଣର ହୁଏ।
ତେଣୁ ମୁଁ ତାଙ୍କୁ ଏଇ ସୁଯୋଗ ଦେଉଛି କି ସିଏ ଏଇ ଦୃଶ୍ୟକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ପ୍ରଭୁଙ୍କୁ ବି ଦର୍ଶନ କରନ୍ତୁ ଆଉ ତାଙ୍କର କୃପା ମଧ୍ୟ ପାଆନ୍ତୁ। ଆଉ ଆପଣମାନେ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର ସାଙ୍ଗ, ପରିଜନ, ବନ୍ଧୁବାନ୍ଧବମାନଙ୍କୁ ବି ଦେଖିବାର ସୁଯୋଗ ଦିଅନ୍ତୁ। ଇଏ ଦେଖନ୍ତୁ, ମୋଦି, ଆମର ପ୍ରଧାନମନ୍ତ୍ରୀଙ୍କ ପୋଷାକରେ ମୋଦି ଆସିଛନ୍ତି। ଇଏ ବି ବାହାର ଛତିଶଗଡ଼ରୁ ଆସିଛନ୍ତି ବୋଲି ଯାହା ମୁଁ ଶୁଣିବାକୁ ପାଇଲି। ତ ଛତିଶଗଡ଼ରୁ ଏ ଆସିଛନ୍ତି। ଏଠି ସେ ମୋଦିଙ୍କର ପୁରା ରୋଡ଼ ଶୋ କରୁଛନ୍ତି ଯେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଇଏ ଗୋଟିଏ ମାଧ୍ୟମ। ଆଉ ମୋଦିଙ୍କ ପୋଷାକ ବା ଗେଟଅପ୍ ପିନ୍ଧି ସେ ଆପଣଙ୍କୁ ରୋଡ଼ ଶୋ କରାଉଛନ୍ତି। ଏ ଦେଖନ୍ତୁ, ଏସବୁ ବାହାରୁ ସବୁ ଏସବୁ ଆସିଛନ୍ତି, ଗୁଜୁରାଟ, ସୁରଟ ଏସବୁ ବାହାରୁ ଆସୁଛନ୍ତି। ଦିଲ୍ଲୀରୁ ମଧ୍ୟ କେତେକ ଆର୍ଟିଷ୍ଟ ଆସିଛନ୍ତି। ଏସବୁ ଯେଉଁ ହେଉଛି, ବାହାର ରାଜ୍ୟରୁ ବି ସମସ୍ତେ ଆସୁଛନ୍ତି। ଏଇ ଯେଉଁ ନୋଟା ରଖି ମୁଣ୍ଡରେ ନାଚୁଛନ୍ତି, ଏମାନେ ମୟୂରଭଞ୍ଜରୁ ଆସିଛନ୍ତି। ଇଏ ତାଙ୍କର ସେଠିକାର ଗୋଟିଏ ନାଚ, ବହୁତ ସୁନ୍ଦର ସେମାନେ ନାଚୁଛନ୍ତି। ଆଉ ଏମାନେ ଏଇ ଯେଉଁ ପ୍ରୋଗ୍ରାମଟିକୁ ଅତି ସୁନ୍ଦର ମନୋହର କରୁଛନ୍ତି। ବହୁତ ସୁନ୍ଦର ବାଦ୍ୟର ତାଳେ ତାଳେ ଏମାନେ ନାଚୁଛନ୍ତି। ତେଣୁ ଆପଣମାନେ ବି ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଆହୁରି ମଧ୍ୟ ଅପଡ଼େଟ୍ ପାଇବା ପାଇଁ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେଉଁ କେଉଁ ପର୍ବପର୍ବାଣୀ ଭଦ୍ରକରେ ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ବି ଜଣାନ୍ତୁ। ଆମକୁ ଟିକେ ଭଲ ଲାଗିବ, ଆମେ ଆପଣଙ୍କୁ ଆହୁରି ଅପଡ଼େଟ୍ ମଧ୍ୟ ଦେବୁ। ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ସେମାନେ ଦେଖନ୍ତୁ, ତାଙ୍କର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ଫରୱାର୍ଡ଼ ବି କରନ୍ତୁ। ଯାହା ହଉ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଏଇ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ଜୋହଲି ହବ୍। ଆଉ ମୁଁ ଭଦ୍ରକରୁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଭଦ୍ରକର ଯାହା ପର୍ବପର୍ବାଣୀ ଆସୁଛି, ସେଗୁଡ଼ାକ ବି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏବଂ ମୋର ଏଇଟା ବେସିକାଲି ପିପୁଲ୍ ଆଣ୍ଡ ବ୍ଲଗିଂ ଉପରେ ରହୁଛି। ଆପଣଙ୍କୁ ମୁଁ ଟ୍ରାଭେଲ୍ସ ଉପରେ ବି ବହୁତ ଗୁଡ଼ିଏ ବ୍ଲଗିଂ ଦେବି ନେକ୍ସଟ ଅପଡ଼େଟ୍ରେ। ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର ଭାଇମାନେ ଯେଉଁ କମିଟିର ମେମ୍ବର ଅଛନ୍ତି, ସେମାନେ ବି ମନ ଖୁସିରେ ସେମାନେ ବି ନାଚୁଛନ୍ତି। ପ୍ରଭୁଙ୍କ ଭସାଣି ଉତ୍ସବ, ପ୍ରଭୁଙ୍କୁ ମେଲାଣି ଦେଉଛନ୍ତି। ଇଏ ଆଉ କିଛି ସମୟ ପରେ ଜଳ ବିସର୍ଜନ ହେଇଯିବେ। ତେଣୁ ୟା ପରେ ପରବର୍ତ୍ତୀ ଅପଡ଼େଟ୍ ମୁଁ ଆପଣଙ୍କୁ ପିଲା ଗଣେଶର ବହୁତ ସୁନ୍ଦର। ଦେଖନ୍ତୁ, ଏଇ ଯେଉଁ ଆର୍ଟିଷ୍ଟ ସବୁ ବାହାରୁ ଆସିଛନ୍ତି, ଡିଜେ, ବହୁତ ବଡ଼ ବଡ଼ ଡିଜେ ମଧ୍ୟ ଆସିଛି, ବାହାରୁ ଆସିଛି। ସମସ୍ତେ ଆନନ୍ଦର ସହିତ ତାଙ୍କର ନିଜ ନିଜର ପରଫର୍ମାନ୍ସ ସେମାନେ ଶୋ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ଡିଜେ ସବୁ ଆସିଛି, ପ୍ରସେସନ୍ ଯାଉଛି, ବହୁତ ଲମ୍ବା ପ୍ରସେସନ୍ ହେଇଛି। ତାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଆମକୁ ବି ବହୁତ ତକଲିଫ ହେଉଛି। ତେଣୁ ଯାହା ହଉ, ସବୁ ତ ମୁଁ ଆପଣଙ୍କୁ ପୁରା ଦେଖେଇ ପାରୁନାହିଁ, ତଥାପି ବହୁତ ଲମ୍ବା ପ୍ରସେସନ୍ ହେଇଛି। ଯେଉଁଠି ଯେଉଁ ଭିଡ଼ିଓ ଅପଡ଼େଟ୍ ମିଳୁଛି, ଯେଉଁଠି ପହଞ୍ଚି ପାରୁଛି, ମୁଁ ସେଇଗୁଡ଼ାକ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ବେସିକାଲି ମୁଁ ହାଇଲାଇଟ୍ସ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆସିଛନ୍ତି ବାହାରୁ, ଏ ଯେଉଁ ନାଚ ହେଉଛି ଏବଂ ଏଇ ଯେଉଁ ଅଗୁରୁ କାମ, ମାନେ ଯେଉଁ ନିଆଁର ଫାୟାର ୱାର୍କସ୍ କରୁଛନ୍ତି, ସେମାନେ ବି କ'ଣ ଦିଲ୍ଲୀରୁ ଆସିଛନ୍ତି, ମୁଁ ଯାହା କଥା ହେଉଥିଲି ଶୁଣିବାକୁ ପାଇଲି। ଆଉ ସେମାନେ ବି ବହୁତ ସୁନ୍ଦର ତା ଉପରେ ନିଆଁରେ କାମ ସବୁ ଦେଖାଉଛନ୍ତି ଏବଂ ତାପରେ ବି ସେମାନେ ନାଚୁଛନ୍ତି। ଯାହା ହଉ, ଯେତିକି ଆର୍ଟିଷ୍ଟ ସବୁ ବାହାରୁ ଆସିଛନ୍ତି ଏଇ ଉତ୍ସବଟିକୁ ମାନେ ସୁନ୍ଦର କରିବା ପାଇଁ, ସେମାନଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି କରୁଛନ୍ତି। ଆଉ ତେଣୁ ଏ ବି ବହୁତ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କେବେ ବି ଏହାର ସୁଯୋଗ ନିଅନ୍ତୁ, ଯେତେବେଳେ ଭଦ୍ରକରେ ରହୁଛନ୍ତି କି ବୁଢ଼ା ଗଣେଶ କି ଟୋକା ଗଣେଶ କି ପିଲା ଗଣେଶର ଭସାଣି ଉତ୍ସବ ହେଉଛି, ଆପଣମାନେ ନିଶ୍ଚିତ ଯୋଗ ଦିଅନ୍ତୁ, ଦେଖନ୍ତୁ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ। ଠାକୁରେ ତ ମାସେ ରହୁଛନ୍ତି ପୁରା। ଆପଣମାନେ ଗଣେଶ ପୂଜା ଠାରୁ ମାସେ ରହିବେ ପୁରା, ତାପରେ ଜଳ ବିସର୍ଜନ ହେବ। ଆପଣମାନେ ସେ ମଧ୍ୟରେ ବି ଆସିଲେ ଦେଖିପାରିବେ। ଏବଂ ଏ ବୁଢ଼ା ଗଣେଶର ମୁଁ ଲାଷ୍ଟ ଅପଡ଼େଟ୍ରେ ଦେଇଥିଲି ଯେ ବନ୍ଧୁ ମିଳନ ଉତ୍ସବ ମଧ୍ୟ ପାଳନ ହୁଏ। ଆମେ ମଧ୍ୟ ଯାଇଥିଲୁ ଲାଷ୍ଟ ଟାଇମ୍ ବନ୍ଧୁ ମିଳନ ଉତ୍ସବକୁ। ଆଉ ସେଠି ବି ଦେଖିଲୁ, ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଇଥିଲା ଏବଂ ସେଠି ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ମିଶିକି ସେ ବନ୍ଧୁ ମିଳନ ଉତ୍ସବକୁ ପାଳନ କରୁଥିଲେ ଏବଂ ସେଠାରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଥିଲା।
ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ବି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ହେଇଥିଲା। ଆମେ ମଧ୍ୟ ଯୋଗ ଦେଇଥିଲୁ ସେଥିରେ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡ୍ୟାନ୍ସଟି ହେଉଛି, ଏମାନେ ଦିଲ୍ଲୀରୁ ଆସିଛନ୍ତି ବାହାରୁ। ସେଇମାନେ ଆସିକି ଏଠି ଡ୍ୟାନ୍ସ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି। ଆଉ ଯେ ଯାହା ଯେ ଯାହାର କଳାକୁ ନିପୁଣ ଭାବରେ ସେମାନେ ଆମକୁ ଦେଖିବାକୁ ଚାହୁଁଛନ୍ତି। ଆଉ ଲୋକମାନଙ୍କର ବି ବହୁତ ସମାଗମ ହେଇଛି, ବହୁତ ଭିଡ଼ ମଧ୍ୟ ହେଇଛି। ଆଉ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଭଦ୍ରକର ପ୍ରଶାସନ ବି ମଧ୍ୟ କୋଅପରେଟ୍ କରିଛନ୍ତି। ଆଉ ଏ ବି ଭସାଣି ଠିକ୍ ଦୁର୍ଗା ପୂଜା ପୂର୍ବରୁ ହେଇଥିଲା ଏବଂ ଦୁର୍ଗା ପୂଜାର ଯେହେତୁ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି, ତେଣୁ ଏ ଅପଡ଼େଟ୍ଟି ଦେଇପାରୁନଥିଲି। ତେଣୁ ଏଇଟା ଟିକେ ମୋର ଲେଟ୍ ହେଇଗଲା। କିନ୍ତୁ ଲେଟ୍ ହେଲେ ବି ଆପଣମାନେ ଦେଖନ୍ତୁ, ଏହାର ମନୋରଞ୍ଜନ ତ ବହୁତ ଭଲ ହେଇଛି। ବହୁତ ଭଲ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, କାରଣ ଏକୁ ଯେତେବେଳେ ଦେଖିଲେ ବି ଇଏ ଆପଣଙ୍କୁ ନୂଆ ଲାଗିବ, ସୁନ୍ଦର ଲାଗିବ। ଆପଣ ସେତେବେଳେ ଦେଖିଲେ ବି ଯାହା ଲାଗିଥାନ୍ତା, ଏବେ ବି ଦେଖିଲେ ସେଇଆ ଲାଗିବ। ଏଥିରେ କିଛି ପରିବର୍ତ୍ତନତା ନାହିଁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଡିଜେ ସହିତ ଲାଇଟ୍ ବ୍ୟବସ୍ଥା ହେଇଛି। ପିଲାମାନେ ଦେଖନ୍ତୁ, କେତେ ଖୁସିରେ ଆନନ୍ଦରେ ମଧ୍ୟ ନାଚୁଛନ୍ତି। ଏବଂ ଏଇ ଯେଉଁ ଭସାଣି ଉତ୍ସବ ବା ପ୍ରଭୁଙ୍କର ବାବା ବୁଢ଼ା ଗଣେଶଙ୍କର ମେଲାଣି ଉତ୍ସବ ବା ବିସର୍ଜନ ଉତ୍ସବକୁ ଏମାନେ ବହୁତ ସୁନ୍ଦର ଭାବରେ ଧୁମଧାମରେ ପାଳନ କରିକି ପ୍ରଭୁଙ୍କୁ ନେଇ ଜଳ ବିସର୍ଜନ କରନ୍ତି। ଇଏ ଠାକୁର ପୁରୁଣା ବଜାରରୁ ବାହାରନ୍ତି ଏବଂ କିଛି ପରିକ୍ରମା କରି ପୁଣି ତାଙ୍କର ଜଳ ବିସର୍ଜନ ହୋଇଥାଏ। ତେଣୁ ଏଥିରେ ଏଇ ଯେଉଁ ଭସାଣି ଉତ୍ସବଟି ପାଳନ ହେଉଛି, ଏଥିରେ
ଆପଣ ଆମ ସହିତ ଏଇ ଅପଡ଼େଟ୍ ଦେଖିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ।
ସହଯୋଗ କରୁଛନ୍ତି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ଦେଖନ୍ତୁ ଆଉ ଆପଣଙ୍କର ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଦେଖାନ୍ତୁ। ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇ ଯେଉଁ ମୁଁ ୟା ପରବର୍ତ୍ତୀ ଆପଣଙ୍କୁ ଅପଡ଼େଟ୍ ଦେବି, ଇଏ ଦେଖନ୍ତୁ କାଞ୍ଚନ ଗଣେଶ, ତାପରେ ପିଲା ଗଣେଶ, ଏସବୁର ବି ମଧ୍ୟ ମୁଁ ଆପଣଙ୍କୁ ଭସାଣି ଉତ୍ସବର ଅପଡ଼େଟ୍ ଦେବି। ୟା ପରବର୍ତ୍ତୀ ଆପଣ ପିଲା ଗଣେଶର ଅପଡ଼େଟ୍ ପାଇବେ। ସେଥିପାଇଁ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। Thank you.